କ'ଣ ରହିବ ଏ ସୂର୍ଯ୍ୟପରାଗର ପ୍ରଭାବ, କେଉଁ ରାଶିମାନଙ୍କ ଉପରେ ପଡ଼ିବ ପ୍ରଭାବ, ସେ ନେଇ ସବିଶେଷ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ମୋ ମନରେ ବର୍ତ୍ତମାନ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ରାଶି କଥା କୁହାଯାଉଛି, ଯେତେବେଳେ ଦେବନୀତି କଥା କୁହାଯାଉଛି, ସମାଜ କଥା କୁହାଯାଉଛି, ସେ ହିସାବରେ ଯେହେତୁ ପରାଗ ରହୁଛି, ପରାଗର ପ୍ରଭାବ ଦେଶ ଉପରେ କେମିତି ରହିବ, ରାଜ୍ୟ ଉପରେ କେମିତି ରହିବ? କାହିଁକିନା ତାର ମଧ୍ୟ ସୁଧି ରହିଛି, ଯେମିତି ସବୁ ବର୍ଷ ନୂଆ ପଞ୍ଜିକା ଆସିଥାଏ, ସବୁ ବର୍ଷ ଯେମିତି ଜ୍ୟୋତିଷ ଗଣନା କରାଯାଇଥାଏ, ତେଣୁ ତାର ପ୍ରଭାବ କ'ଣ ରହୁଛି ଆମର?
ଭଲ କୋଶ୍ଚିନ୍ଟେ ପଚାରିଲେ। ଯେମିତି ଆମେ ଯଦି ଇତିହାସ ଦେଖିବା, ଏଇଭଳିଆ ପରାଗ ସଂଗଠିତ ହେଇଥିଲା 1962 ମସିହାରେ, ଯେଉଁ ସମୟରେ କି ଭାରତ ଆଉ ଚାଇନା ଭିତରେ ଯୁଦ୍ଧର ସୂତ୍ରପାତ ହେଇଥିଲା, ଯୁଦ୍ଧ ଲାଗିଥିଲା। ତେଣୁ ଏ ପରାଗ ପରେ ମଧ୍ୟ ତାହାକୁ ଏଡ଼ାଇ ଦିଆନେଇପାରେ, ତିକ୍ତତା ସମ୍ପର୍କ ହେବ। ତାପରେ ନିଶ୍ଚିତ ଭାବରେ ତ ସୁନାମି, ପ୍ରାକୃତିକ ବିପର୍ଯ୍ୟୟ ବଢ଼ି ଚାଲିଛି, ଆହୁରି ମଧ୍ୟ ବଢ଼ି ଚାଲିବ। କାହିଁକି ନା ଯେହେତୁ ଧନୁରାଶିରେ ସୂର୍ଯ୍ୟପରାଗ, ଯେତେବେଳେ ଧନୁରାଶିରେ ବୃହସ୍ପତି ଅଛନ୍ତି, ରବି ଅଛନ୍ତି, ଯେଉଁଟାକି ରବି ବୃହସ୍ପତି ଏକାଠି ଗୋଟେ ରାଶିରେ ରୁହନ୍ତି, ସେ ସମୟରେ ଗୁର୍ବାଦିତ୍ୟ କାଳ ବୋଲି କୁହାଯାଏ। ଗୁରୁ କହିଲେ ବୃହସ୍ପତି, ଆଦିତ୍ୟ କହିଲେ ସୂର୍ଯ୍ୟ, ତେଣୁ ଗୁର୍ବାଦିତ୍ୟ କାଳ। ଏ ସମୟରେ ବୁଧ ମଧ୍ୟ ସେ ରାଶିରେ ଅଛନ୍ତି। ତ ଛଅଟା ଗ୍ରହ ସେ ଘରେ ଅଛନ୍ତି, ସେ ସମୟରେ ସୂର୍ଯ୍ୟପରାଗ ସଂଗଠିତ ହେଉଛି। ତେଣୁ ନିଶ୍ଚିତ ଭାବରେ ବିଶ୍ୱ ପାଇଁ ତଥା ଦେଶ ପାଇଁ ମଧ୍ୟ ବିପଦର ଆଭାସ ରହିଛି।
ପୂର୍ବରୁ କେବେ ଏମିତି ପରାଗ ଦେଖିବାକୁ ମିଳିଥିଲା କି? କାରଣ ଆପଣ ଯେମିତି କହୁଛନ୍ତି ଗୁର୍ବାଦିତ୍ୟ ବେଳା ଆସିଛି, ଧନୁରାଶିରେ ରହିଛନ୍ତି, ଗୁରୁ ବି ରହିଛନ୍ତି, ବୃହସ୍ପତି ରହିଛନ୍ତି, ତେଣୁ ସେମିତି କେବେ ପୂର୍ବରୁ ଆସିଥିଲା, ଏମିତି ପରାଗ କେବେ ଦେଖିବାକୁ ମିଳିଥିଲା?
ବିଶେଷ ଭାବରେ ଆମ ନଜରରେ ଏଇ 62 ମସିହା ପରଠୁ ତ ଆଉ ସେମିତି ଆସିନାହିଁ, କିନ୍ତୁ ଏ ବର୍ଷ ରହୁଛି ସେଇଟା। ତେଣୁ ସେ ଇତିହାସକୁ ଦେଖିଲେ, ଅବଲୋକନ କଲେ ହୁଏତ ଜଣାପଡ଼ିବ, କିନ୍ତୁ ଆମେ ନଜରରେ ଯଦି ଦେଖିବା, ଆମେ 50 ବର୍ଷ ଭିତରେ ଏ ପ୍ରକାର ଆସିନାହିଁ।
ରାଜ୍ୟର ସ୍ଥିତି କଥା କ'ଣ କହିପାରିବା? ରାଜ୍ୟର କ'ଣ ସ୍ଥିତି ରହିବ?
ରାଜ୍ୟ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟର ମଧ୍ୟ ଜନ୍ମକୁଣ୍ଡଳୀ ଅଛି, ସେ ଅନୁସାରେ ଓଡ଼ିଶା ରାଜ୍ୟ ପାଇଁ ମଧ୍ୟ ଶୁଭ ନାହିଁ। ତେଣୁ ଯଦି ଦେଶର ସ୍ଥିତି ଖରାପ ରହିବ, ରାଜ୍ୟର ସ୍ଥିତି ନିଶ୍ଚିତ ଭାବରେ ବି ଖରାପ ରହିବ। ରାଜ୍ୟର ବି ବିଶେଷ ଭାବରେ ଦରଦାମ ବୃଦ୍ଧି ଘଟିବ। ବିଶେଷ କରି ସରକାର ମଧ୍ୟ ବିଭିନ୍ନ ପ୍ରକାରର ଯେଉଁ ବିରୋଧର ସମ୍ମୁଖୀନ ହେବେ। ଯଦିଓ ସରକାର ପାଇଁ ସଂଖ୍ୟାଗରିଷ୍ଠତା ରହିଛି, ତଥାପି ସରକାରଙ୍କର ମଧ୍ୟ ମୁଣ୍ଡ ବ୍ୟଥାର କାରଣ ହୋଇପାରନ୍ତି ବିରୋଧୀ ଦଳ।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ, ଯିଏ ସୂଚନା ଆମକୁ ଦେଉଥିଲେ ଯେ ପରାଗର ପ୍ରଭାବ କ'ଣ କ'ଣ ରହିବ। ପରାଗର ପ୍ରଭାବ ଯେ କେବଳ ରାଶିମାନଙ୍କ ଉପରେ ରହିବ ତା ନୁହେଁ, ପରାଗର ପ୍ରଭାବ ଦେଶ ଉପରେ ମଧ୍ୟ ରହିବ। ପ୍ରାକୃତିକ ଦୈବିପାକକୁ, ଦୁର୍ବିପାକକୁ ସମ୍ମୁଖୀନ କରିବାକୁ ପଡ଼ିବ ଦେଶକୁ, ତା ସଙ୍ଗେ ସଙ୍ଗେ ଦରଦାମ ମଧ୍ୟ ବୃଦ୍ଧି ଘଟିବ। କେବଳ ଦେଶ ନୁହେଁ, ଓଡ଼ିଶା ରାଜ୍ୟ କଥା ଯଦି ଆମେ କହିବା, ଓଡ଼ିଶା ରାଜ୍ୟର ସ୍ଥିତି ମଧ୍ୟ ସଙ୍ଗୀନ ହେବ। ସଂଖ୍ୟାଗରିଷ୍ଠତା ଯେଉଁ ଦଳମାନଙ୍କର ଅଛି, ତାଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ରହିବ ଏଇ ପରାଗ ପରପରର ସ୍ଥିତି। ଏବଂ ତା ସଙ୍ଗେ ସଙ୍ଗେ ଛଅଟି ରାଶି ପାଇଁ ଏହି ପରାଗ ଶୁଭ ରହିଥିବା ବେଳେ ଛଅଟି ରାଶି ପାଇଁ ଏହି ପରାଗ ବିଶେଷ ଭାବରେ ଅଶୁଭ ରହିଛି। ଏବଂ ତା ସଙ୍ଗେ ସଙ୍ଗେ ଯେହେତୁ ପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ଦେବନୀତି କଥା କୁହନ୍ତୁ ଅବା ରୋଗୀଙ୍କ କଥା କୁହନ୍ତୁ ଅବା ମହିଳାଙ୍କ କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ବା ପରାମର୍ଶ ଦିଆଯାଉଛି, ତାହାକୁ ସଠିକ ଭାବରେ ଲାଗୁ କରିବା ପାଇଁ ମଧ୍ୟ ଜ୍ୟୋତିର୍ବିଦମାନେ ପରାମର୍ଶ ଦେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।